ମୋ ଆଗରେ ତ ସମସ୍ତେ ମାନେ ଦୀପାବଳି ପୁରା ପାଳୁଛନ୍ତି ନା, ତ ଆଜିଠୁ ହିଁ ଦୀପାବଳି କହିଲେ ଚଳିବ। ହେଲେ ମୋ ଘରେ ଏଠି ମୁଁ ସ୍କୁଲ ବାରଣ୍ଡାରେ ପଡ଼ିକି ରହିଛି। ଏଠି ମୋ ଘରେ ଦୀପ ବି ଜାଳୁନାହାନ୍ତି। ଯିଏ ବି ପଚାରୁଛନ୍ତି ମୋତେ ଏଠି କାନ୍ଦ ଲାଗୁଛି, ମୁଁ କ'ଣ କହିବି?
ଆଖି କୋଣରୁ ଝରି ଆସୁଥିବା ଲୁହ ସେ ସର୍ବନାଶକୁ ବୟାନ କରିବାର ଧୈର୍ଯ୍ୟ ଆଉ ରଖୁନି। ସାରା ଓଡ଼ିଶା ଦୀପାବଳି ପାଳନ ପାଇଁ ଖୁସିରେ ନିଜ ଘର ସଜେଇବାରେ ଲାଗିଛି। ଆଉ ଏଇଠି ଦୃଶ୍ୟ ଦେଖନ୍ତୁ, ଘର କୋଣରୁ ନିଜ ପେଟ ପାଇଁ ଦାନା ଗଣ୍ଡିଏ ଖୋଜୁଛି ଘରର ମୁରବୀ। ସପ୍ତାହେରୁ ଅଧିକ ଦିନ ବିତିଗଲାଣି ବାତ୍ୟାକୁ, କିନ୍ତୁ ଦୀପାବଳି ପାଳିବେ କ'ଣ? ଏଯାଏଁ ବାତ୍ୟା ଆଶ୍ରୟସ୍ଥଳୀରୁ ଘରକୁ ବାହୁଡ଼ି ପାରୁନାହାନ୍ତି ପରିବାର। ଆଖି ଲୁହ ଆଖିରେ ଭିଜୁଛି। କାହା ପାଇଁ ଆଲୋକର ପର୍ବ ତ ଆଉ କାହା ପାଇଁ ଏବେ ଲୁହରେ ଭିଜୁଛି ଦୀପାବଳି।
ପରିଶ୍ରମ କରି କଷ୍ଟରେ କରି ତିନି ତିନିଟା ଏକ ପାଞ୍ଚଟି ଛୁଆଙ୍କୁ ଚଳେଇ ଚାଲିଛି ଆଜ୍ଞା। ମୋର କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା କରନ୍ତୁ। ମୁଁ ଭାସି ଯାଉଛି ଆଜ୍ଞା, ମୁଁ ଭାସି ଯାଉଛି ଆଜ୍ଞା। ସରକାର ତରଫରୁ ମୋତେ ସହାୟତା କରନ୍ତୁ। ମୁଁ ଭାସି ଗଲିଣି ଆଜ୍ଞା, ମୁଁ ଭାସି ଗଲିଣି ଆଜ୍ଞା।
ଏହା ଏମିତି ଏକ ଦୃଶ୍ୟ ଯାହାକୁ ଦେଖିବା ପରେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ। ବାତ୍ୟା ସରୁ ସରୁ ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଗଲେ। ଆଉ ବାହୁଡ଼ିବା ପରେ କିଛି ଏମିତି ଭାବି ଦେଖିଥିଲେ ନିଜ ଘରର ଅବସ୍ଥାକୁ, ଯାହାକୁ ଦେଖୁ ଦେଖୁ ଆଖିରେ ଆଉ ଲୁହ ରହୁନଥିଲା। ଆସିବା ଦିନଠୁ ବାପା ମା ଦି ଜଣ ଯାକ ଘର ସଜାଡ଼ିବାରେ ଲାଗିଛନ୍ତି ଯେ ଲାଗିଛନ୍ତି, କିନ୍ତୁ ସପ୍ତାହେ ବିତି ଯାଇଥିଲେ ବି ଘରର ଅବସ୍ଥା ଯାହା ତାହା ଆପଣଙ୍କ ଆଖି ସାମ୍ନାରେ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କୁଆଁରସରା ଗାଁର ଚତୁର୍ଭୁଜ ମହାନ୍ତି, ଯାହାଙ୍କ ପରିବାର ଏଯାଏଁ ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିପାରି ନାହାନ୍ତି। ଘନ ଅନ୍ଧକାରରେ ସ୍କୁଲ ବାରଣ୍ଡାରେ ଜୀବନ କାଟୁଛନ୍ତି। ଘର ନଷ୍ଟ ହୋଇଥିବା ଯୋଗୁଁ ଘରକୁ ନଯାଇ ଗାଈ ଗୋରୁ ଧରି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ବାତ୍ୟା ସମୟରେ ଘର ଭିତରେ 2 ଫୁଟରୁ ଅଧିକ ପାଣି ପଶି ଘରକୁ ନଷ୍ଟ କରିଦେଇଛି। 8 ଦିନ ହେଲାଣି ଭୋକ ଉପାସରେ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ବାତ୍ୟା ପୂର୍ବରୁ ଯେଉଁ ରାସନ ଚାଉଳ ଗଣ୍ଡେ ମିଳିଥିଲା ତାହା ମଧ୍ୟ ପାଣି ଘରରେ ପଶି ନଷ୍ଟ ହୋଇଯାଇଛି। ବାତ୍ୟା ସମୟରେ ଜୀବନ ବଞ୍ଚାଇବାକୁ ସ୍କୁଲରେ ରହିଥିଲା ବେଳେ ଖାଦ୍ୟ ବସ୍ତ୍ର ଯାହା ଥିଲା ସବୁ ନଷ୍ଟ ହୋଇଯାଇଛି। ଘର ଭିତରେ ପାଣି ଜମି କାନ୍ଥଗୁଡ଼ା ବି ନଷ୍ଟ ହୋଇଯାଇଛି। ଏବେ ପିଲାଛୁଆଙ୍କୁ ଧରି ଘନ ଅନ୍ଧକାରରେ ବିପଦରେ ପଡ଼ିଛନ୍ତି। ବଢ଼ିଲା ଝିଅକୁ ଧରି ରାସ୍ତା କଡ଼ରେ ବସି ରହିଛନ୍ତି। କେହି କିଛି ଦେଲେ ଖାଉଛନ୍ତି, ନହେଲେ ନାହିଁ। ଏମିତି କଷ୍ଟରେ ରହୁଥିବା କାନ୍ଦି କାନ୍ଦି କୁହନ୍ତି ବିପନ୍ନଙ୍କ ପରିବାର।
ବହୁତ କଷ୍ଟ ଲାଗୁଛି। ମୋ ଆଗରେ କେତେ ଲୋକ ବାଣ ଫୁଟଉଥିବେ, କେତେ ଲୋକଙ୍କ ଘରେ ଦୀପ ଜାଳୁଥିବ, ମହମବତୀ ଜାଳୁଥିବ, ହେଲେ ମୋ ଘରେ କିଛି ନାହିଁ, ଅନ୍ଧାରରେ। ଯିଏ ବି ପଚାରୁଛନ୍ତି ବାଣ ଫୁଟା ହବ ନା ତମର, ମହମବତୀ ଲାଗିବ ନା ତମ ଘରେ? ବାତ୍ୟାରେ ତ ଆମର ସବୁ ଭାସି ଯାଇଛି, କ'ଣ ଲାଗିବ? ପ୍ରଶାସନ ତରଫରୁ ତ ଆମକୁ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ଯାହା ବି ମିଳିଥିଲା ସେଇ ବାତ୍ୟାରେ 3 ଦିନ ମିଳିଥିଲା।
ବାତ୍ୟା ଆଗ ଦିନରୁ ରହିଲୁଣି ଆଜ୍ଞା। କାଲି ଅନେଇଲେ ଦୀପାବଳି, ଆମର ଲୁହରେ ଛୁଡୁଛି ଏଇଠି ଆଜ୍ଞା ଦୀପାବଳି। କିନ୍ତୁ ମୁଁ ଭୂମିହୀନ, ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମୋତେ ମିଳିନାହିଁ ଏବଂ ସବୁ ମୋର କାଉନସିଲର ବୁଝୁଛି। ଆମେ କେମିତି ସରକାରକୁ ଚାହୁଁଛୁ ଆମକୁ କିଛି ସହାୟତା ହୁଅନ୍ତୁ।
କାହାର ପୁଷମାସ ତ କାହାର ସର୍ବନାଶ। କିଏ ଦୀପାବଳିର ଦୀପ ଜାଳି ଖୁସି ହେଉଥିଲା ବେଳେ ବାତ୍ୟା ବିପନ୍ନ ଆଖି ଲୁହରେ ଆଖି ଭିଜାଉଛନ୍ତି। ଯାହା ପାଖେ ଘର ନାହିଁ ସିଏ କି ବା ଖୁସି ମନାଇବେ ଦୀପାବଳିରେ? ଯେଉଁଠି ଘନ ଅନ୍ଧକାରରେ ଗାଈ ଗୋରୁ ଧରି ସ୍କୁଲ ବାରଣ୍ଡାରେ ଜୀବନ ବିତାଉଛନ୍ତି ଚତୁର୍ଭୁଜଙ୍କ ପରିବାର, ସେଭଳି ପରିସ୍ଥିତିରେ ପରିବାର ପ୍ରତି ଟିକେ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ତ ବାତ୍ୟା ଆଗରୁ ଆସିକି, ଆଗ ଦିନରୁ ଆସିକି ରହିଲୁଣୁ। ତ ଦେଖିଲା ବେଳକୁ ସବୁ ଏଇଭଳିଆ କିଛି ସବୁ ତ ଉଦା ହେଇ ସବୁ ଯାଇଛି, ଘର କାନ୍ଥ ଫାଳ ସବୁ ଯାଇଛି। ତାପରେ ଆସିକି ଏଠି ପଡ଼ିକି ରହିଛୁ, ଏଠି ରହିଛୁ। ମଶା ଡାଉଁଶ ହଉ ଯାହା ହଉ କ'ଣ କରିମୁ, କଷ୍ଟରେ ପଡ଼ିକି ଏଠି ରହିଛୁ। ଆଉ ଦେଖିଲା ବେଳକୁ ଖାଇବାକୁ ଅଛି ନା ପିଇବାକୁ ଅଛି, ଆଣିକି ଆମକୁ ସେ ଦଉଛନ୍ତି, ଆମେ ଖାଉଛୁ।
ଆସିକି 24 ତାରିଖ ଦିନ, 25 ତାରିଖ ଦିନ ସକାଳେ ଦେଖିଲା ବେଳକୁ ତାଙ୍କ ଘରେ ପୁରା ପାଣି, 3 ଫୁଟ ପାଣି ହେଇଯାଇଛି। ଆଉ ଲାଷ୍ଟକୁ ବାଧ୍ୟ ହେଇକି କ'ଣ କରୁନା କାନ୍ଥ ଭାଙ୍ଗିକି ପାଣି ବାହାର କଲି। ବାହାର କରିକି ପାଣି ନିଷ୍କାସନ କଲୁ। ତାଙ୍କର ଜିନିଷପତ୍ର ବହୁତ କିଛି, ଚାଉଳ କୁତୁରୁ ଏକୁତୁରୁ ନଷ୍ଟ ହେଇଯାଇଥାଏ। ଆଉ ସେଗୁଡ଼ାକୁ ଦେଖିକି ବହୁତ ଦୁଃଖ ଲାଗୁଛି। କ'ଣ ଆଜି ସେମାନେ ଆସିକି ବାରଣ୍ଡାରେ ପଡ଼ିକି ରହିଛନ୍ତି 3 ଦିନ କାଳ। ପ୍ରଶାସନ ତରଫରୁ ମିଳିଲା, ତାପରେ ଆମେ କାଉନସିଲର ବର୍ତ୍ତମାନ ଅବିକା ଖାଦ୍ୟ ଆଣିକି କାଉନସିଲର ହାତରୁ ଦେଉଛି। ବର୍ତ୍ତମାନ ଖାଇବା ପିଇବା ତାଙ୍କ ଖବର ବୁଝୁଛି। ତାଙ୍କର ଦୀପାବଳି ହେଉଛି ଲୁହରେ ହିଁ ଦୀପାବଳି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।